ନା ନେଇଯାଉଛି।
ଗରମ ଗରମ ଦେବ।
ସେଇଭଳିଆ ବର୍ଷାରେ ଓଦା ହେଲା ପରେ ସିନା ମେଡ଼ିସିନଟା ମିଳିବ। କିଛି ହେଇନି।
ବଢିଆ ଲାଗୁଛି ଥଣ୍ଡା ଥଣ୍ଡା।
କେତେ କଷ୍ଟରେ ଭିଡ଼ିଓ ବନାଇବା ପାଇଁ ପଡ଼ୁଛି। ସବୁ ଗ୍ରୀନ୍ ଗ୍ରୀନ୍। ଓ ଲୋ ବୋପା ମା!
ସେ ଯୋଉ ଇଏର ଇଏ ହଉଛି ମାମା। ଦେଖ ସେଟା କାମୁଡୁ।
ଚିକେନ୍ ଏଠି ପକେଇ ଦେଇଛି, ଅଦା ରସୁଣ ପେଷ୍ଟ ପକେଇ ଦେଇଛି, କର୍ଣ୍ଣଫ୍ଲୋର୍ ପକେଇବି। ଦେଖନ୍ତୁ କ'ଣ କ'ଣ ପକାଉଛି। ହେବା ପାଇଁ ମୁଁ ଛାଡ଼ି ଦେଇଛି। ଦେଖନ୍ତୁ, ଏବେ ପକୋଡ଼ା ଗୋଟେ ଗୋଟେ କରି ଛାଡ଼ିଦେବା। ପୁରା ରେଡ଼ି। ଝିଅ ଡ୍ୟାନ୍ସ କ୍ଲାସ୍ରୁ ଆସିକି ପୁରା ରେଡ଼ି।
ପକୋଡ଼ା।
ଦେଖନ୍ତୁ, ପୁରା ପକେଇବି। ଭଲ ରହିବ। ଫୋନ୍ଟା ଦୂରେଇକି ରହିବ, ଟିକେ ରହିବ। ସବୁ ଜିନିଷ ମୋତେ ଏକା ମ୍ୟାନେଜ୍ କରିବାକୁ ହେଲା ବେଳକୁ ଭିଡ଼ିଓ କର, ଭିଡ଼ିଓ ଏଡ଼ିଟିଂ କର, କ'ଣ କରିବା ମୁଁ?
ରାତିରେ ମାମା ସେଥିପାଇଁ 1 କ୍ଲକ୍ 2 କ୍ଲକ୍ରେ ଶୋଉଛନ୍ତି, ସକାଳେ ପୁଣି ଟିଫିନ୍।
ତଥାପି ଆପଣମାନଙ୍କର ଗୋଟେ ସପୋର୍ଟ ନାହିଁ।
ମମି ସକାଳେ ମୋତେ ଉଠେଇକି ଟିକେ ଜଲ୍ଦି ଟିଫିନ୍ ବନେଇ ଦେଉଛନ୍ତି, ପିଠା। ଆପଣମାନେ
କେତେବେଳେ ଚକୁଳି, କେତେବେଳେ କ'ଣ ବନେଇବାକୁ ପଡ଼ୁଛି। ସବୁବେଳେ କ'ଣ ସମାନ ତମେ ଖାଇଦେଉଛ? ଗୋଟେ ଜିନିଷ ବନେଇଦେଲା ବେଳକୁ।
ମମି, ଏଇ ଯୋଉ ଆମ ହାତ ତେଲରେ ବୁଡ଼େଇଲା ଗରମ ତେଲ କାଟୁଛି ନା ଚାମଚକୁ?
ଝିଅ ପଚାରୁଛି, ହାତର ତେଲ ବୁଡ଼େଇଲେ କାଟୁଛି ନା?
ଫୁଲ ଆଣି ଫୁଲ କଣ ଜିନିଷଟା ତତା।
କିଛି କାମର ସାହାଯ୍ୟ କରିବ ନା? ଅଧିକା ଗୋପିଅ ଛଡ଼ା ଆଉ କିଛି ଜାଣିନ।
ତା ଫୁଲ କାଟି।
ପାନ ମରିକି ସାଙ୍ଗେ ସାଙ୍ଗେ ଗୋଟେ ଗ୍ଲାସ୍ କଣ୍ଟେନର, କାଚ କଣ୍ଟେନର ରଖିଦେଇ ସାରିଲେଣି। କିଛି କାମର ଗୋଟେ ଇଏ କରିବ ନାହିଁ, ଖାଲି ଗୋଟେ ତେଲ ଗରମ ହେଇଥାନ୍ତା। ବିଲକୁଲ ନ ଖାଅ।
ଟେଷ୍ଟ କରିକି କହୁଛି କେମିତି।
ମୁଁ ଟେଷ୍ଟ କରି କହୁଛି।
ଫୁସଫୁସ ହେଇଥିବ ଯଦି ଖାଇବୁ।
ନ ଖାଉନ। ସେଇଥିପାଇଁ ବା ଚିକେନ୍ ଗୁଡ଼ା ଜମା ଖାଇଲନି ସକାଳେ। ଚିକେନ୍ ତରକାରୀ ଜମା ଖାଇଲନି ନା? ଭଲ ଲାଗୁଛି ନା?
ବଗା।
ବାବା ଆମକୁ କମେଣ୍ଟ କରିବେ, ତାପରେ ସବୁ ଖାଇବ।
ହୁଁ, ଖାଇଦେଇକି ଆଉ ଗୋଟେ ଦଉନ।
ପୁରା ପୁରା।
ହଁ।
ତାର ମନା କଲା ଫୁସଫୁସ ହେଇଥିବ ଯଦି।
କେମିତି ଲାଗୁଛି?
ଫୁସୁ ଫୁସୁ କାଇଁ?
ସୋନା।
ଏଇଟା ବି।
ସୋନାଟା।
ମୋଟି ବି ଅଛି।
ହଁ।
ଏଇଟା ବି।
କଣ ଭଳିଆ ଲାଗୁଛି?
ଦଉନ, ନେଇଯାଉଛି।
ଗରମ ଗରମ ଦିଟା ଆଣ।
ନା, ନେଇଯାଉଛି।
ଗରମ ଗରମ ଦିଟା।
ଅତି କଥା। ସବୁ ସରିଗଲା, ଲାଷ୍ଟ ସରିଲା। ଏଠି ତେଲଟା ଗୋଳିବା ପାଇଁ ମୁଁ ଏଥିରେ ରଖିଛି।